ମୋର ନାଁ ଲକ୍ଷ୍ମୀ ମାଝୀ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବରଗଡ଼ରେ ମୁଁ ଷ୍ଟାଫ୍ ନର୍ସ। ଆଉ ଯେତେବେଳେ କରୋନା ଆସିଲା, ଆମେ ସେତେବେଳେ ବହୁତ ଡରୁଥିଲୁ, ଡରି ଡରି ଚଳୁଥିଲୁ। ପେସେଣ୍ଟକୁ ଦେଖିଲେ ଆମକୁ ଡର ଲାଗୁଥାଏ। ତାପରେ ଆମେ ଯେତେବେଳେ ମଇଦାନକୁ ଓହ୍ଲିଲୁ, କାମ କଲୁ ପେସେଣ୍ଟମାନଙ୍କ ସାଙ୍ଗେ, ଧୀରେ ଧୀରେ ଆମର ହାବିଚୁଆଲ୍ ହେଇଗଲା। ଆଉ ସେମିତି କାମ କଲୁ, ପେସେଣ୍ଟମାନେ ଭଲ ହେଇକି ବି ଗଲେ, ଆମକୁ ବହୁତ ଖୁସି ଲାଗିଲା। ତାପରେ ଯେତେବେଳେ କରୋନା ଭ୍ୟାକ୍ସିନ୍ ଆସିଲା, ଶୁଣିକି ଆମେ ବହୁତ ଖୁସି ହେଲୁ। ଆମକୁ କରୋନା ଟୀକା ଦିଆଗଲା। କହିଛନ୍ତି ଅଧଘଣ୍ଟା ଅବଜରଭେସନରେ ଆମେ ରଖମୁ, ବସିଲା ପରେ ତାପରେ ଆମର କିଛି ଅସୁବିଧା ହେଲେ ଆମେ ଜଣାମୁ।
Smita Pradhan, staff nurse, DHH Khedapara. ବାସ୍ ଏତ୍କି ଆମର ୱିଶ୍ ଅଛି କି ପେସେଣ୍ଟ ମାନେ ଯେତ୍କି ବି ଜଣକୁ ଦିଆହେବା ଭ୍ୟାକ୍ସିନ୍, ଆମର ସକ୍ସେସ୍ ହଉ, ସମସ୍ତେ ଫ୍ରୁଟଫୁଲ୍ ହଉନ୍, ସମସ୍ତଙ୍କର ପ୍ରିଭେଣ୍ଟିଭ୍ ସମସ୍ତଙ୍କୁ ମିଳିଯାଉ।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ଼-19 ଭ୍ୟାକ୍ସିନେସନର ଏକ ଡ୍ରାଏ ରନ୍ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଆଗାମୀ ଦିନରେ ଆମେ ଆମର ଯେଉଁ ହେଲ୍ଥ ୱାର୍କର୍ସମାନଙ୍କୁ କୋଭିଡ଼-19ର ଭ୍ୟାକ୍ସିନ୍ ଯୋଗାଇ ଦିଆଯିବ, ସେହି ପରିପ୍ରେକ୍ଷୀରେ ଏହି ଡ୍ରାଏ ରନ୍ ପ୍ରୋଗ୍ରାମ ଆଜି ଆୟୋଜନ କରାଯାଇଛି। ଯେହେତୁ ଏ ଭ୍ୟାକ୍ସିନେସନ୍ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଯେଉଁ କର୍ମଚାରୀମାନେ ଏହି ଭ୍ୟାକ୍ସିନେସନ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଏହି କାର୍ଯ୍ୟକ୍ରମ ସହିତ ପରିଚିତ କରାଇବା ପାଇଁ ଏବଂ ଏଥିପାଇଁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା SOP ବିଷୟରେ ଅବଗତ କରାଇବା ପାଇଁ ଏହି ଡ୍ରାଏ ରନ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ସାର୍, ମୁଁ Doctor DN Padhi, ADPHO of W, Bargarh. Dry run ପାଇଁ ଆମେ 50 ଜଣ ହେଲ୍ଥ କେୟାର ୱାର୍କର୍ସମାନଙ୍କୁ ସିଲେକ୍ଟ କରିଛୁ। ଆଉ ଆମର 5 ଜଣ ଭ୍ୟାକ୍ସିନେସନ୍ ଅଫିସର ଅଛନ୍ତି। ଗେଟ୍ରେ ଜଣେ ସେ ଚେକ୍ କରିକି ପ୍ରଥମେ ଛାଡ଼ିବେ। ଭ୍ୟାକ୍ସିନେସନ୍ ଅଫିସର 2 ତାର ଦେଖିବେ କମ୍ପ୍ୟୁଟରରେ ତାର ଲିଷ୍ଟ ଅଛି କି ନାହିଁ, ତାର ଆଇଡେଣ୍ଟିଟି ଚେକ୍ କରିବେ। ଭ୍ୟାକ୍ସିନେସନ୍ ଅଫିସର 3 ସେ ଭ୍ୟାକ୍ସିନେସନ୍ ଦେବେ। ଆମର ହେଲ୍ଥ ଷ୍ଟାଫ୍ ଜଣେ ସେଟା ଅଛନ୍ତି। 4 number, 5 number waiting observation room ଗୋଟେ ଅଛି। ଆମ ଅବଜରଭେସନରେ 4, 5 ନମ୍ବର ଭ୍ୟାକ୍ସିନେସନ୍ ଅଫିସର ଅଛନ୍ତି। ତାଙ୍କୁ ଅବଜରଭେସନ୍ ରୁମ୍ରେ 30 ମିନିଟ୍ ଆମେ ରଖିବାର ବ୍ୟବସ୍ଥା କରିଛୁ। କିଛି ଯଦି ରିଆକ୍ସନ୍ ହୁଏ, ସେଥିପାଇଁ ଆମର AEFI kit ଏବେ ରଖିଛୁ ଏବଂ 30 ମିନିଟ୍ ପରେ ତାଙ୍କୁ ଏଠୁ ଯିବା ପାଇଁ ଅନୁମତି ଦିଆଯିବ। ଏବଂ 30 ମିନିଟ୍ ପରେ ଗଲା ଯଦି ରିଆକ୍ସନ୍ ହେବ, ତାହେଲେ ଆମକୁ ତାଙ୍କୁ ନମ୍ବର ଦେଇଛୁ। ସେ ନମ୍ବର ସେମାନେ କଲ୍ କଲେ ସେମାନେ ତାଙ୍କୁ ଆଟେଣ୍ଡ କରିବେ।